ହ୍ୟାଲୋ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.3 କରିବା ପାଇଁ ଯାଉଛନ୍ତି। ଭିଡ଼ିଓଟିକି ଷ୍ଟାର୍ଟ କରିବା ପୂର୍ବରୁ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବ ନାହିଁ। ଚାଲ ତାହେଲେ ଯିବା ଅଭ୍ୟାସ କାର୍ଯ୍ୟ 1.3କୁ। 1 ନମ୍ବର ପ୍ରଶ୍ନଟି ଦେଇଛି, ଏଇ ଚାପ୍ଟରଟି ମୁଖ୍ୟତଃ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଉପରେ ହେଇଛି। 1 ନମ୍ବର ପ୍ରଶ୍ନଟି ଦେଇଛି, ଗୁଣଫଳ ନିର୍ଣ୍ଣୟ କର। ଦେଇଛି 3 into -2, 3 into -2। ତେଣୁ ଆଗେ ପ୍ରଥମେ ଆମେ କ'ଣ କରାଯାଏ ନା ଚିହ୍ନକୁ ଚିହ୍ନ ଗୁଣାଯାଏ। 3 ପାଖରେ କ'ଣ ଅଛି ନା ଦେଇଛି କ'ଣ 3 ଇଣ୍ଟୁ -2। ତେଣୁ 3 ପାଖରେ କିଛି ଚିହ୍ନ ନାହିଁ, ମାନେ କ'ଣ ପ୍ଲସ୍ ଚିହ୍ନ ଅଛି। ପ୍ଲସ୍ରେ ମାଇନସ୍ ଗୁଣିଲା କ'ଣ ହେବ? ମାଇନସ୍। 3ରେ 2 ଗୁଣିଲା କ'ଣ ହେବ? 6। ତେଣୁ -6 ହେଲା ଉତ୍ତର। ଏ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଟିକେ କହିଦିଏ ଆଗେ ତୁମକୁ। ଚିହ୍ନ ଗୁଣ ପ୍ଲସ୍ରେ ପ୍ଲସ୍ ଚିହ୍ନ ଗୁଣିଲେ, ପ୍ଲସ୍ରେ ପ୍ଲସ୍ ଚିହ୍ନ ଗୁଣିଲେ ପ୍ଲସ୍ ହୁଏ, ମାଇନସ୍ରେ ମାଇନସ୍ ଗୁଣିଲେ ବି ପ୍ଲସ୍ ହୁଏ, କିନ୍ତୁ ପ୍ଲସ୍ ଇଣ୍ଟୁ ମାଇନସ୍ ସବୁବେଳେ ମାଇନସ୍ ହୁଏ, ବା ମାଇନସ୍ ଇଣ୍ଟୁ ପ୍ଲସ୍ ସବୁବେଳେ ମାଇନସ୍ ହୁଏ। ଓଲଟା ଚିହ୍ନ ଥିଲେ, ଓଲଟା ପୋଲଟା ମାନେ ମାଇନସ୍ ପ୍ଲସ୍ ଥିଲେ ସବୁବେଳେ ମାଇନସ୍, ଏକା ଦୁଇଟା ଚିହ୍ନ ଏକା ଥିଲେ ସବୁବେଳେ ପ୍ଲସ୍, ଦୁଇଟା ପ୍ଲସ୍ ଥିଲେ ବି ପ୍ଲସ୍, ଦୁଇଟା ମାଇନସ୍ ଥିଲେ ବି ମାଇନସ୍। ତାହେଲେ ଚାଲ ତାହେଲେ ତେବେ ଅନୁଶୀଳନୀକୁ ଯିବା। ଖ ନମ୍ବରଟି ଦେଖିବା। କ ନମ୍ବରଟି ସରିଯାଇଛି, ଆମେ ଖ ନମ୍ବରକୁ ଯିବା। ଖ ନମ୍ବରଟି ଦେଖିବା। ଖ ନମ୍ବର ପ୍ରଶ୍ନ କ'ଣ ଦେଇଛି? ଖ ନମ୍ବର ପ୍ରଶ୍ନ ଦେଇଛି -1 -1 into 2 2 2। ତେଣୁ ଏଠି ଚିହ୍ନ କ'ଣ ଅଛି? ଏଠି ମାଇନସ୍ ଅଛି, ଆ ପୂର୍ବରୁ କିଛି ନାହିଁ, ମାନେ ଏଠି ପ୍ଲସ୍ ଚିହ୍ନ ଅଛି, ତେଣୁ ଆଗେ ମାଇନସ୍ ଚିହ୍ନ ରହିବ। 222ରେ 1 ଗୁଣିଲେ କେତେ ହେବ? ସେଇ 222। ତେଣୁ ଉତ୍ତର ହେବ -222। ଖ ନମ୍ବରଟି ସରିଯାଇଛି। ଏବେ ଆମେ ଗ ନମ୍ବରକୁ ଯିବା। ଗ ନମ୍ବର ପ୍ରଶ୍ନଟି ଦେଇଛି, ଗ ନମ୍ବର -24 ଗୁଣନ -25, -25, -24 ଗୁଣନ -25। ମାଇନସ୍ରେ ମାଇନସ୍ ଗୁଣିଲେ କ'ଣ? ଏକା ଚିହ୍ନ ଦୁଇଟାଙ୍କ ଅଛି, ତେଣୁ ପ୍ଲସ୍ ଚିହ୍ନ ଆସିବ, ପ୍ଲସ୍ ହେଲା। 24ରେ 25 ଗୁଣିଲେ ହେବ କେତେ ନା 600। 24ରେ 25 ଗୁଣିଲେ ହେବ 600। ତେଣୁ ଉତ୍ତର ହେଲା କେତେ? ଘ ନମ୍ବରଟି, ଗ ନମ୍ବର ସରିଯାଇଛି। ଏବେ ଘ ନମ୍ବର ଦେଖିବା। ଘ ନମ୍ବର କ'ଣ ଦେଇଛି ପ୍ରଶ୍ନ? ଘ ନମ୍ବର ଦେଇଛି -348। ଘ ନମ୍ବର ଦେଇଛି, ଘ ନମ୍ବର -348, -348 ଇଣ୍ଟୁ -1। ତେଣୁ ଆଗେ ଦୁଇଟାଙ୍କର ଚିହ୍ନ ମାଇନସ୍ ଅଛି, ମାଇନସ୍ ମାଇନସ୍ ଗୁଣିଲା ପ୍ଲସ୍ ହେଇଯିବ, ପ୍ଲସ୍ ପ୍ଲସ୍ ଚିହ୍ନ ରହିବ ବା ସେମିତି ଲେଖିପାର ତୁମେ। 348ରେ 1 ଗୁଣିଲେ 348, ତେଣୁ ଉତ୍ତର ହେଲା 348। ଘ ନମ୍ବର ସରିଯାଇଛି। ଏବେ ୱ ନମ୍ବରକୁ ଯିବା। ୱ ନମ୍ବର କେତେ ହେବ? -12 ଗୁଣନ 0 ଗୁଣନ -16। ଆମେ ଗୁଣନ ହେଇକି ଥିଲେ, ସବୁଯାକ ସଂଖ୍ୟା ଯଦି ଗୁଣନ ହେଇକି ଥିବ, ତାଙ୍କ ଭିତରେ ଯେକୌଣସି ଜାଗାରେ ଶୂନ ଥିଲେ, ତା ମଝିରେ ଯେକୌଣସି ଜାଗାରେ ଯଦି ଶୂନ ଥିବ, ତାହେଲେ ଉତ୍ତର ହେବ ଆମର କେତେ? ଶୂନ। ତେଣୁ ଇଏ ତିନିଟା ଗୁଣା ହେଇକି ଅଛି, ମଝିରେ ଶୂନ ଅଛି, ତେଣୁ ଉତ୍ତର ହେବ ଶୂନ। ଶୂନ ହେଲା। ୱ ନମ୍ବର ସରିଯାଇଛି। ଏବେ ଆମେ ଚ ନମ୍ବରକୁ ଯିବା। ଚ ନମ୍ବର କ'ଣ କହିଲା? ଚ ନମ୍ବର କହିଲା ନା -8 -8 ଗୁଣନ -8 -15 ଗୁଣନ -15 -15 ଗୁଣନ 10 ଗୁଣନ 10। 15 ଆଗେ ମାଇନସ୍ରେ ମାଇନସ୍ ଗୁଣିଲା ପ୍ଲସ୍, ପ୍ଲସ୍ରେ ପୁଣି ପ୍ଲସ୍ ଗୁଣିଲା କ'ଣ ହେବ? ସେଇ ପ୍ଲସ୍। ତେଣୁ ଏଠି ଉତ୍ତର ପ୍ଲସ୍ରେ ଆସିବ। 15 ଅଷ୍ଟା 120, 120ରେ 10 ଗୁଣିଲା ଆଉ ଗୋଟେ ଶୂନ ବସିବ। 15 ଅଷ୍ଟା ହେଲା 120, ଆଉ 10 ଗୁଣିଛି ଆଉ ଗୋଟେ 1200, ଉତ୍ତର ହେବ 1200। ଚ ନମ୍ବର ସରିଯାଇଛି। ଏବେ ଆମେ 6 ନମ୍ବରକୁ ଯିବା। 6 ନମ୍ବର ପ୍ରଶ୍ନଟି କ'ଣ ଦେଲା? 6 ନମ୍ବର ପ୍ରଶ୍ନଟି ଦେଲା 18 ଗୁଣନ -6 ଗୁଣନ -5। ଆଗେ 18କୁ 18 ରହିଲା, ଇଏ ମାଇନସ୍ରେ ମାଇନସ୍ ଗୁଣିଲା କ'ଣ ହେବ? ପ୍ଲସ୍। ତେଣୁ ପ୍ଲସ୍ 30। 6ରେ 5 ଗୁଣିଲା 30, 18ରେ 30 ଗୁଣିଲା ସମାନ 18 ତିରି ହେଲା 54, ଗୋଟେ ଶୂନ ଅଛି, 540। ଉତ୍ତର ହେଲା ପ୍ଲସ୍ 540। 6 ନମ୍ବରଟି ସରିଯାଇଛି। ଏବେ ଆମେ ଜ ନମ୍ବରକୁ ଯିବା। ଜ ନମ୍ବର ଚ ଛ ଛ ଯାଇଛି, ଏବେ ଜ ନମ୍ବରକୁ ଯିବା। ଜ ନମ୍ବର କ'ଣ କହିଲା? ମାଇନସ୍ 22, ମାଇନସ୍ 22 ଗୁଣନ ମାଇନସ୍ 5 ଗୁଣନ ମାଇନସ୍ 8, ମାଇନସ୍ 8, ମାଇନସ୍ 8। ତେଣୁ ମାଇନସ୍ରେ ମାଇନସ୍ ଗୁଣିଲା ହେଲା ପ୍ଲସ୍, ମାଇନସ୍ରେ ମାଇନସ୍ ଗୁଣିଲା ହେଲା ପ୍ଲସ୍, ପୁଣି ତା ଦେହରେ ମାଇନସ୍ ଗୁଣିଲା ମାଇନସ୍, ତେଣୁ ହେବ ଉତ୍ତର ମାଇନସ୍। ଯଦି ଅଯୁଗ୍ମ ସଂଖ୍ୟା, ତିନିଟା ସଂଖ୍ୟା ଅଛି ଅଯୁଗ୍ମ, ତେଣୁ ତିନିଟାଙ୍କର ମାଇନସ୍ ଅଛି। ତିନିଟା ମାଇନସ୍ ଥିଲେ ମାଇନସ୍, ଚାରିଟା ମାଇନସ୍ ଥିଲେ ପ୍ଲସ୍, ପାଞ୍ଚଟା ମାଇନସ୍ ଥିଲେ ମାଇନସ୍, ଛଅଟା ମାଇନସ୍ ଥିଲେ ପ୍ଲସ୍। ତେଣୁ ଏଠି ଅଯୁଗ୍ମ ସଂଖ୍ୟାରେ ମାଇନସ୍ ଅଛି, ତେଣୁ ଏଠି ମାଇନସ୍ର ଉତ୍ତର ଆସିବ। 22ରେ 5 ଗୁଣିଲେ କେତେ ହେବ ନା 110। 110, 110ରେ 8 ଗୁଣିଲା କେତେ ହେବ? 110, 11 ଅଷ୍ଟା 88, 880। କେତେ ହେବ ଉତ୍ତର? ଏକାଥରେ ମୁଁ କରିଦେଇଛି, 880। 22ରେ 5 ଗୁଣିଲା ହେଲା 110, 8 ଗୁଣିଲା 880, ମାଇନସ୍ 880। ଜ ନମ୍ବର ସରିଯାଇଛି। ଏବେ ଆମେ ଝ ନମ୍ବରକୁ ଯିବା। ଝ ନମ୍ବର, ଝ ନମ୍ବର କ'ଣ କହିଛି? ଝ ନମ୍ବର କହିଲା ମାଇନସ୍ 1, ମାଇନସ୍ 1 ଗୁଣନ ପ୍ଲସ୍ 2, ପ୍ଲସ୍ 2 ଗୁଣନ ମାଇନସ୍ 3 ଗୁଣନ ମାଇନସ୍ 3 ଗୁଣନ ମାଇନସ୍ 4। ତେଣୁ ଆମେ କେତେଟା ମାଇନସ୍ ଅଛି ଆଗେ ଖାଲି ଦେଖିଦେବା, ସେଥିରୁ ଆମକୁ ଜଣାପଡ଼ିଯିବ ଚିହ୍ନଟା କ'ଣ ରହିବ ଲାଷ୍ଟରେ। ଏଠି ଗୋଟେ ମାଇନସ୍, ଏଠି ଗୋଟେ ମାଇନସ୍, ଦୁଇଟା, ଇଏ ଗୋଟେ ତିନିଟା। ତିନିଟା ମାଇନସ୍ରେ ମୁଁ କହିଛି ମାଇନସ୍ ହେବ। ଚାରିଟା ମାଇନସ୍ ଥିଲେ, ଯୁଗ୍ମ ସଂଖ୍ୟା ଥିଲେ ପ୍ଲସ୍, ଅଯୁଗ୍ମ ସଂଖ୍ୟା ଥିଲେ ତିନିଟା ମାଇନସ୍ ମାନେ ମାଇନସ୍ରେ ଉତ୍ତର ଆସିବ। ଏବେ ତିନିଟାଙ୍କ ଗୁଣିଦେବା। 1ରେ 2 ଗୁଣିଲା 2, 2ରେ 3 ଗୁଣିଲା ହେଲା 6, 6ରେ 4 ଗୁଣିଲା 24, ମାଇନସ୍ 24, ମାଇନସ୍ 24 ହେଲା ଉତ୍ତର। ଝ ନମ୍ବର ସରିଯାଇଛି। ଏବେ ଉଁ ନମ୍ବରକୁ ଯିବା ନା ନିୟ ନମ୍ବରକୁ ଯିବା। ନିୟ ନମ୍ବର କ'ଣ ଦେଲା ନା ମାଇନସ୍ 7, ମାଇନସ୍ 7 ଗୁଣନ ମାଇନସ୍ 5 ଗୁଣନ ମାଇନସ୍ 8 ଗୁଣନ ମାଇନସ୍ 1। କେତେଟା ମାଇନସ୍ ଅଛି ଏଠି? 7 ପାଖରେ ମାଇନସ୍, ଗୋଟେ ମାଇନସ୍, ଦୁଇଟା ମାଇନସ୍, ତିନିଟା ମାଇନସ୍, ଚାରିଟା ମାଇନସ୍। ଚାରିଟା ମାଇନସ୍ ମାନେ ମୁଁ କ'ଣ କହିଥିଲି? ଯୁଗ୍ମ ସଂଖ୍ୟା ଥିଲେ ପ୍ଲସ୍ରେ ଆସିବ, ତେଣୁ ପ୍ଲସ୍ରେ ଉତ୍ତର ଆସିବ। ଏ ତାହେଲେ କ'ଣ କରିବା ନା ଏଇଟା ଗୁଣିବା ପାଇଁ ଆମକୁ କେମିତି ସୁବିଧା ହେବ ନା 7 ଆଗେ ଏଇ 5ରେ 8 ଗୁଣିବା, କେତେ ହେଲା? 40। 40ରେ 1 ଗୁଣିଲେ 40, 40ରେ 7 ଗୁଣିଲେ, 7ରେ 4 ଗୁଣିଲେ କେତେ ହେଲା? 28, 0କୁ 0, 280। ଉତ୍ତର ହେବ 280, ପ୍ଲସ୍ 280। ନିୟ ନମ୍ବର ସରିଯାଇଛି। ଏବେ 1 ନମ୍ବର ବି ସରିଯାଇଛି। ଆମେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନଟି ଦେଇଛି, ସତ୍ୟତା ପରୀକ୍ଷା କର। 18 ଗୁଣନ ବ୍ରାକେଟ୍ ଭିତରେ 7 ପ୍ଲସ୍ ବ୍ରାକେଟ୍ ଭିତରେ ମାଇନସ୍ 3, ଏତିକି ଦେଇଛି ଦୁଇଟାଙ୍କ। ସତ୍ୟତା ପରୀକ୍ଷା କର ମାନେ ତାର ବାଁ ପଟ ସାଙ୍ଗରେ ଡାହାଣ ପଟ ଦୁଇଟାଙ୍କ ସମାନ ହେବା ଦରକାର। ତେଣୁ ଆମେ ପ୍ରଶ୍ନକୁ ଏବେ ଉତ୍ତରକୁ ଯିବା। ମୁଁ ତୁମ ପାଇଁ ଏ ପ୍ରଶ୍ନଟି ଉତ୍ତରଟି ଲେଖିଦେଇଛି, ଦେଖିପାରିବ। ଏବେ ପ୍ରଶ୍ନଟି ଲେଖା ହେଇଛି, ଆମେ ତାର ବାଁ ପଟ ଆଗେ ବାହାର କରିବା, ଦେଖିବା, ପୁଣି ଡାହାଣ ପଟ ବାହାର କରିବା, ଦେଖିବା ଉତ୍ତର ସମାନ ଅଛି କି ନାହିଁ। ଯଦି ସମାନ ଥିବ ତାହେଲେ ସତ୍ୟତା ଠିକ୍ ଅଛି, ମାନେ ପ୍ରମାଣିତ ହେଇଗଲା। ଆମେ ଲେଖିଛନ୍ତି ବାଁ ପଟର ପ୍ରଶ୍ନ ଲେଖିଲେ 18 ଗୁଣନ 7 ଯୁକ୍ତ ମାଇନସ୍ 3, ଏତିକି ବାଟ ଲେଖିଲେ, ବାଁ ପଟର ଏତିକି ବାଟ ବାଁ ପଟ, ତେଣୁ ଏତିକି ଲେଖିଲେ 18। ତାପର ଷ୍ଟେପ୍ରେ ଆମେ ସମାନ ଦେଲେ 18 ଗୁଣନ ଅଛି, ଗୁଣନ ରହିଲା, 7କୁ 7 ରହିଲା, ଏଇ ପ୍ଲସ୍ ମାଇନସ୍ 3 ବନ୍ଧନୀଟା ଖୋଲିଗଲା, ତେଣୁ ପ୍ଲସ୍ରେ ମାଇନସ୍ ଗୁଣିଲେ କ'ଣ ମାଇନସ୍, ତେଣୁ ମାଇନସ୍ 3। 7ରୁ 3 ଗଲା କେତେ ରହିଲା ନା 18, 7ରୁ 3 ଗଲା ରହିଲା 4, ତେଣୁ 18 ଗୁଣନ 4, 18 ଚଉ ହେଲା କେତେ 72। ମାନେ LHSଟା ହେଲା ବା ବାମ ପଟ ସାଇଡ଼୍ଟା ହେଲା LHS, ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବା ବାମ ପାର୍ଶ୍ୱ। ବାମ ପାର୍ଶ୍ୱଟା କେତେ ହେଲା 72। ଆମେ ଡାହାଣ ପାର୍ଶ୍ୱଟା ବି ଦେଖିବା 72 ହେଉଛି କି ନାହିଁ। ଯଦି ହେଉଛି ତାହେଲେ ଆମେ ଠିକ୍ ଅଛି, ଦୁଇ ପଟ ସମାନ ଅଛି। ତାହେଲେ ତା RHSଟାକୁ ଦେଖିବା ଚାଲ। ତାହେଲେ ଡାହାଣ ପଟର ପ୍ରଶ୍ନ ମୁଁ ଲେଖିଦେଇଛି 18 ଗୁଣନ 7 ଯୁକ୍ତ 18 ଗୁଣନ ମାଇନସ୍ 3। 18ରେ 7 ଗୁଣିଲେ ହେବ କେତେ? 18 ସତା 18, 18 ସତା ହେଲା 126, 126। 10 ସତା 70, 8 ସତା 56, 70 56 ହେଲା 126। ଯୁକ୍ତ ପ୍ଲସ୍ ଅଛି ଯେହେତୁ ପ୍ଲସ୍ରେ ଉତ୍ତର ବାହାରିଲା 126।
ଯୁକ୍ତ 18ରେ 3 ଗୁଣିଲେ, ଆଗେ ପ୍ଲସ୍ରେ ମାଇନସ୍ ଗୁଣିଲା କ'ଣ ହେବ? ମାଇନସ୍। ତେଣୁ ମାଇନସ୍ 18 ତିରି ମାଇନସ୍ 54, ମାଇନସ୍ 54। ତାପରେ ଏ ବନ୍ଧନୀ ଖୋଲିବା, 126 ଯୁକ୍ତ ପ୍ଲସ୍ରେ ମାଇନସ୍ ଗୁଣିଲା ମାଇନସ୍, ମାଇନସ୍ 54, ମାଇନସ୍ 54 ହେବ କେତେ ନା 72। କେତେ ହେବ? 72। 126ରୁ 54 ଗଲେ ରହିବ 72। ଆମର LHS ବି ଆଗରୁ ହେଇଥିଲା 72। ତେବେ ଏବେ ଆମେ ଅତଏବ ଦେଇକି ଲେଖିପାରିବା LHS is equal to RHS ବା ଦକ୍ଷିଣ ପାର୍ଶ୍ୱ ସମାନ ବାମ ପାର୍ଶ୍ୱ। ଏ କ'ଣ ହେଲା? ପ୍ରମାଣିତ ବା ଆମେ ତାକୁ ପ୍ରୁଫ୍ଡ ବୋଲି ଲେଖିପାରିବା। ଏବେ ସରିଯାଇଛି, 2 ନମ୍ବର ପ୍ରଶ୍ନଟି ସରିଯାଇଛି, 2 ନମ୍ବର କ ପ୍ରଶ୍ନଟି ସରିଯାଇଛି। ଏବେ ଆମେ ଖ ପ୍ରଶ୍ନକୁ ଯିବା। ମୁଁ ଆଗେ ପ୍ରଶ୍ନଟିକୁ ଲେଖିଦିଏ, ତାପରେ ଆମେ ଦେଖିବା, ନହେଲେ ଡେରି ହେବ। ଖ ନମ୍ବର ପ୍ରଶ୍ନଟି ଦେଇଛି, ତାର LHSଟାକୁ ମୁଁ ଲେଖିଛି। LHS ମାନେ ବାମ ପାର୍ଶ୍ୱ ସାଇଡ଼୍ଟା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟାକୁ ଲେଖିଛି କେବଳ। ଦେଖ, ଏଇ ଯେଉଁ ଏଇଟା ଏତିକି ଲେଖିଛି। LHS କ'ଣ ଦେଲା? -24 into bracket -6 plus -3 ପୁଣି ବ୍ରାକେଟ୍। -24କୁ -24 ରଖାହେଇଛି, ଇଣ୍ଟୁ ଦିଆହେଇଛି, ଇଣ୍ଟୁ ରଖାହେଇଛି। -6, ଏଇ ଯେଉଁ ବନ୍ଧନୀ ଦୁଇଟା ଖୋଲିଛି, ଚନ୍ଦ୍ର ବନ୍ଧନୀ ଦୁଇଟାକୁ ଖୋଲା ହେଇଛି। -6 ପ୍ଲସ୍ରେ ମାଇନସ୍ ଗୁଣିଛି, କେତେ ହେଇଛି? -3 ରହିଲା। ପୁଣି -24କୁ -24 ରହିଲା, ଗୁଣନକୁ ଗୁଣନ ରହିଲା। ଏଠି -6 -3 ମିଶି କେତେ ହେଲା? -9, -9। ତେଣୁ ମାଇନସ୍ରେ ମାଇନସ୍ ଗୁଣିଲେ କେତେ ହେବ? ପ୍ଲସ୍ ହେଲା। 24ରେ 9 ଗୁଣିଲା ହେଲା 216। ତେଣୁ ବାମ ପାର୍ଶ୍ୱଟା କେତେ ହେଲା? 216। ଏବେ ଆମେ ଡାହାଣ ପାର୍ଶ୍ୱଟା କରିକି ଦେଖିବା ଯେ କେତେ ହେଉଛି। ଯଦି 224 ହେଲା ନା 216 ହେଲା, ତାହେଲେ ସତ୍ୟତା ପ୍ରମାଣିତ ହେଲା। ଖ ନମ୍ବରଟି ଦେଇଛି, ଖ ନମ୍ବର ବାମ ଡାହାଣ ପାର୍ଶ୍ୱଟା ଦେଇଛି। ଖ ନମ୍ବରର ଡାହାଣ ପାର୍ଶ୍ୱ ବା RHS side, R right hand side କ'ଣ ଦେଲା ନା ବ୍ରାକେଟ୍ ଆରମ୍ଭ -24 -24 ଗୁଣନ -6 ଯୁକ୍ତ, ଏଠି ଗୋଟେ ପୁଣି ବ୍ରାକେଟଟା ସରିଯାଇଛି, ଯୁକ୍ତ ପୁଣି ବ୍ରାକେଟ୍ ଆରମ୍ଭ -24 ଗୁଣନ -3, ପୁଣି ବ୍ରାକେଟ୍ ଶେଷ। ତେଣୁ ମାଇନସ୍ରେ ମାଇନସ୍ ଗୁଣିଲା କ'ଣ ହେବ? ପ୍ଲସ୍ରେ ଉତ୍ତର ଆସିବ। 24ରେ 6 ଗୁଣିଲା, 24 6 6 କେତେ? ତେଣୁ -24ରେ -6 ଗୁଣିଲା, ମାଇନସ୍ରେ ମାଇନସ୍ ଗୁଣିଲା ପ୍ଲସ୍, 24ରେ 6 ଗୁଣିଲା ହେଲା 144, ପ୍ଲସ୍ 144 ପ୍ଲସ୍ ଅଛି। ଏପଟରେ 24ରେ 3 ଗୁଣିଲା, ମାଇନସ୍ରେ ମାଇନସ୍ ଗୁଣିଲା ହେଲା କ'ଣ? ପ୍ଲସ୍। 24ରେ 3 ଗୁଣିଲା କେତେ ହେଲା? 24 ତିରି 72, 24 ତିରି 72। ଇଏ ହେଲା ମାଇନସ୍ରେ ମାଇନସ୍ ପ୍ଲସ୍ ହେଇଯାଇଛି, ତେଣୁ ପ୍ଲସ୍ 72 ମିଶିକି କେତେ ହେଲା ନା 100 110, ଇଏ ହେଲା 126, 126। ସେପଟରେ LHS ବି ହେଇଥିଲା ଆମର 126, ତେଣୁ LHS ସାଙ୍ଗରେ RHS ଆମର ସମାନ ହେଇଗଲା। ନା ସରି, 124 ନୁହେଁ, 226, 226, ମୁଁ ଭୁଲରେ ଲେଖିଦେଇଛି, 226। ତେଣୁ LHS ବି ହେଇଥିଲା 226। ତେଣୁ ଆମେ କ'ଣ ଲେଖିପାରିବା ନା LHS ବା ବାମ ପାର୍ଶ୍ୱ, LHS is equal to RHS ବା ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ ହେଲା, ପ୍ରମାଣିତ ହେଇଗଲା। ଖ ନମ୍ବରଟି ଆମର ସରିଯାଇଛି। 2 ନମ୍ବର ପ୍ରଶ୍ନଟି ସରିଯାଇଛି। ଏବେ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଦେଖିବା। 3 ନମ୍ବର ପ୍ରଶ୍ନଟି ଦେଇଛି, ଶୂନ ଭିନ୍ନ କୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ ଏ ଦ୍ୱାରା ସୂଚିତ କରାଗଲେ ଶୂନ ଭିନ୍ନ, ଶୂନ ଏଟା ଶୂନ ହେବନି, ଆଉ ଅନ୍ୟ ସଂଖ୍ୟା ଯେକୌଣସି, ଏଟା ଶୂନ ହେଲେ ତ ପୁରା ଶୂନ ହେଇଯିବ। ତେଣୁ ଏକୁ ପୂର୍ଣ୍ଣ ସଂଖ୍ୟା ନିଆହେଇଛି ଯେଉଁଟାକି ଶୂନ ନୁହେଁ। ଶୂନ ଭିନ୍ନ ଅନ୍ୟ ଯେକୌଣସି ପୂର୍ଣ୍ଣ ସଂଖ୍ୟା ନେଲେ ଆମର ଉତ୍ତର କେତେ ହେବ ବୋଲି ପଚାରିଛି। ତେଣୁ ଆମେ କ'ଣ ଲେଖିପାରିବା ନା -1 ଇଣ୍ଟୁ ଏ ସମାନ କେତେ ହେଲା? ଶୂନ ନୁହେଁ, ତେଣୁ -1 ଯେକୌଣସି ନେଲେ କେତେ ହେବ? ମାଇନସ୍ ଏ, ମାଇନସ୍ ଏ ଯେକୌଣସି ସଂଖ୍ୟା ନେଲେ ବି ଆମେ ଧର -1 ଇଣ୍ଟୁ 5 ନେଲେ କେତେ ହେବ? -5। ତେଣୁ ଏଇଟା ଯେକୌଣସି ସଂଖ୍ୟା ନେଲେ ତାର ଉତ୍ତର ମାଇନସ୍ରେ ଆସିବ, ସେ ସେଇ କଥା ପଚାରିଛି। ତେଣୁ ଉତ୍ତର କେତେ ହେବ ନା ମାଇନସ୍ ଏ। ଏବେ କ ନମ୍ବର ପ୍ରଶ୍ନଟି ସରିଯାଇଛି। ଖ ନମ୍ବର ପ୍ରଶ୍ନ ଦେଖ। ଖ ନମ୍ବର ପ୍ରଶ୍ନ, କେଉଁ ପୂର୍ଣ୍ଣ ସଂଖ୍ୟାକୁ -1 ଦ୍ୱାରା ଗୁଣନ କଲେ ନିମ୍ନ ଗୁଣଫଳ ମିଳିବ? ଆମେ ଗୋଟେ ଛୋଟଟି ଆଗ ଉଦାହରଣ ନେଇକି ଦେଖିବା। 5କୁ କେତେରେ ଦ୍ୱାରା କେତେ ଗୁଣିଲେ 20 ହେବ? ଆମେ କ'ଣ କରୁଛନ୍ତି ନା 20ରେ 5କୁ ହରି ଦେଉଛନ୍ତି, କେତେ ହେଉଛି? 4। ତେଣୁ 5କୁ 4 ଦ୍ୱାରା ଆମର ଉତ୍ତର ହେଲା 4। 5କୁ 4 ଦ୍ୱାରା ଗୁଣିଲେ 20 ହେଉଛି। ସେହିପରି ଏଠି ସବୁ ପ୍ରଶ୍ନ ଦେଇଛି, ସେ ପ୍ରଶ୍ନକୁ ଆମେ ଦେଖିବା କ'ଣ ଦେଇଛି, ସେହିପରି କରିବା। କେଉଁ ପୂର୍ଣ୍ଣ ସଂଖ୍ୟାକୁ -1 ଦ୍ୱାରା ଗୁଣନ କଲେ, -1ରେ ଗୁଣିବା, -1ରେ ଗୁଣିବା ଯେମିତି ଉତ୍ତର କେତେ ହେବ ଏଠି? -34 ହେବ। କ ନମ୍ବରଟା ଦେଇଛି -34। ତେଣୁ ଆମେ -34ରେ -1କୁ ହରିଦେବା। ତାହେଲେ -34ରେ ଆମେ -1କୁ ହରିଦେବା। -34, -34 ହରଣ -1, ଦୁଇଟାଙ୍କ ମାଇନସ୍ ଅଛି ମାନେ ଉତ୍ତର ପ୍ଲସ୍ରେ ଆସିବ। 34ରେ 1କୁ ହରିଲେ ହେବ 34। ତେଣୁ ଏଠି +34 ଉତ୍ତର ହେବ। କେଉଁ ପୂର୍ଣ୍ଣ ସଂଖ୍ୟାକୁ -1 ଦ୍ୱାରା ଗୁଣନ କଲେ ଗୁଣଫଳ 34 ହେବ? ତେଣୁ ଆମେ ବି ଠିଆ ଉତ୍ତର ହେବ। -1ରେ 34 ଗୁଣିଲେ +34 କେତେ ହେବ? -34 ଉତ୍ତର ହେବ। ସେ ସେଇ କଥା ପଚାରିଛି। ତେଣୁ ଉତ୍ତର ଏଠି କେତେ ହେବ ନା +34, +34। କ ନମ୍ବରଟି ସରିଯାଇଛି। ପୁଣି ଖ ନମ୍ବର ଦେଖିବା। କେଉଁ ସଂଖ୍ୟାକୁ -1 ଦ୍ୱାରା ଗୁଣିଲେ +24 ହେବ? -1 ଦ୍ୱାରା ଗୁଣିବା, -1 ଦ୍ୱାରା ଗୁଣିବା ଯେମିତି ଉତ୍ତର ହେବ 42, +42। ତେଣୁ 42ରେ ଆମେ -1କୁ ହରିବା। ତେଣୁ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି ମାନେ ଗୁଣନ ଯାହା ହରଣ ବି ସେଇଆ। ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି ମାନେ ଉତ୍ତର ସବୁବେଳେ ମାଇନସ୍ରେ ଆସିବ। 44ରେ 1କୁ ହରିଲେ କେତେ ହେବ? 44। -44 ଏଠି ହେଲା ଉତ୍ତର। ଏଠି ଉତ୍ତର କେତେ ହେବ? -44। ଏବେ ଖ ନମ୍ବର ସରିଯାଇଛି। ଗ ନମ୍ବର ସେହିପରି ଦେଖିବା। ଗ ନମ୍ବର କ'ଣ ଦେଲା ନା କେଉଁ ପୂର୍ଣ୍ଣ ସଂଖ୍ୟାକୁ -1 ଦ୍ୱାରା ଗୁଣନ କଲେ ଗୁଣଫଳ 0 ହେବ? ତେଣୁ -1କୁ ଆମେ କାହା ଦ୍ୱାରା ଗୁଣିଲେ ଗୁଣଫଳ 0 ହେବ? ତେଣୁ 0 ଦ୍ୱାରା, ଯେକୌଣସି ସଂଖ୍ୟାକୁ 0 ଦ୍ୱାରା ଗୁଣିଲେ ଗୁଣଫଳ 0 ହୁଏ। ତେଣୁ ଉତ୍ତର ହେବ କେତେ? 0। ତେଣୁ ଏଠି କେତେ ହେବ ଉତ୍ତର? 0। 3 ନମ୍ବର ପ୍ରଶ୍ନଟି ସରିଯାଇଛି। ଏବେ 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି? -1କୁ 5 ଦ୍ୱାରା ଆରମ୍ଭ କରି ଗୁଣଫଳର ଗୁଣନର ବିଭିନ୍ନ କ୍ରମ ଦେଖାଇ -1 ଗୁଣନ -1 1 ବୋଲି ଦର୍ଶାଅ। -1ରୁ ଆରମ୍ଭ କରି, -1 ଗୁଣନ 5ରୁ ଆରମ୍ଭ କରିକି ଏତିକି ବାଟ ପର୍ଯ୍ୟନ୍ତ ଆମେ ଯିବା। -1ରେ 5 ଗୁଣିଲା କେତେ ହେବ? -5। ତା ତଳକୁ -1ରେ ଆମେ 4 ଗୁଣିବା, କେତେ ହେବ? -4। -1ରେ ଆମେ 3 ଗୁଣିବା, କେତେ ହେବ? -3। -1ରେ ଆମେ 2 ଗୁଣିବା, -1ରେ ଆମେ 2 ଗୁଣିବା, କେତେ ହେବ? -1ରେ 2 ଗୁଣିଲେ -2। -1ରେ ଆମେ 1 ଗୁଣିବା, କେତେ ହେବ? -1। -1ରେ ଆମେ 0 ଗୁଣିବା, କେତେ ହେବ ନା 0। -1ରେ ଆମେ +1 ଗୁଣିବା, କେତେ ହେବ ନା ସରି, +1 ଗୁଣିଛନ୍ତି, -1ରେ ଆମେ -1 ଗୁଣିବା, ତାହେଲେ କେତେ ହେବ? +1। ସେ କହିଛି ଏଉଠୁ ଆରମ୍ଭ କରି ଏଉଠୁ ଏତିକି ବାଟ ପର୍ଯ୍ୟନ୍ତ, -1 ପର୍ଯ୍ୟନ୍ତ ଦେଖି ଦେଇଛି। -1 ପର୍ଯ୍ୟନ୍ତ, -1 ଇଣ୍ଟୁ -1 ସମାନ 1 ବୋଲି ଦର୍ଶାଅ। +1 ବୋଲି ଦର୍ଶାଇଲେ ଆମେ ଏଉଠୁ ଆରମ୍ଭ କରିକି ଆମେ ଏତିକି ବାଟ ପର୍ଯ୍ୟନ୍ତ ଗଲେ। ତେଣୁ ଏମିତି କ୍ରମ ଗୁଡ଼ା ଲେଖିଯିବ। -1 ଇଣ୍ଟୁ 5 ସମାନ -5, -1 ଗୁଣନ 4 -4, -1 ଗୁଣନ 3 -3। ଏଇଭଳିଆ ଆମେ କ୍ରମରେ ଲେଖିକି ଲାଷ୍ଟରେ -1 -1 ଗୁଣିକି +1 ବା ଖାଲି 1 ମଧ୍ୟ ଲେଖିପାରିବା। ସେ ଖାଲି 1 ଲେଖିଛି, ତେଣୁ ଆମେ ଖାଲି 1 ବି ଲେଖିପାରିବା, ହେଲା। ତେଣୁ ଏଇ ପ୍ଲସ୍ଟାକୁ ନିଭେଇ ଦେଲେ ଆମର ଚଳିବ। ଏଠି ରହିବ ଖାଲି 1, 1 ଉତ୍ତର ହେବ। ହଉ, ଏବେ 4 ନମ୍ବର ପ୍ରଶ୍ନଟି ସରିଯାଇଛି। 5 ନମ୍ବର ପ୍ରଶ୍ନ କତରୁ ଆମେ ଆଉ ଗୋଟେ ଅନ୍ୟ ଭିଡ଼ିଓ କରିବା। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବ ନାହିଁ ଏବଂ କମେଣ୍ଟ ମଧ୍ୟ କରିବ ଯଦି ଅସୁବିଧା ହେବ। Thank you for watching.